ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ନାମାଙ୍କନ ଭରିଲେ ମୋଦି, ବାରାଣସୀ ଆସନରୁ ତୃତୀୟ ଥର ପାଇଁ କଲେ ପ୍ରାର୍ଥୀପତ୍ର ଦାଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀରୁ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ଏହା ପୂର୍ବରୁ ସେ 2014 ଓ 2019ରେ ବାରାଣସୀରୁ ନିର୍ବାଚନ ଜିତିଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, 7.11% ସହ ଓଡ଼ିଶା ଖୁଚୁରା ମୁଦ୍ରାସ୍ଫୀତି ଦେଶରେ ସର୍ବାଧିକ, ଦେଶରେ 4.83%। ତେବେ ଚଳିତ ବର୍ଷ ଏପ୍ରିଲରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 4.83%କୁ ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ମୁଦ୍ରାସ୍ଫୀତି 7.11%କୁ ଖସିଛି। ଦେଶର ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ମୁଦ୍ରାସ୍ଫୀତି ସବୁଠାରୁ ଅଧିକ ରହିଛି। ବିଶେଷଜ୍ଞମାନଙ୍କର ମତରେ ବହୁ ସାମଗ୍ରୀ ଲାଗି ଓଡ଼ିଶା ଅନ୍ୟ ପଛରେ ଉପରେ ନିର୍ଭରଶୀଳ ରହୁଥିବାରୁ କିଣାକିଣି କରୁଛନ୍ତି ଲୋକେ, ଏଥିପାଇଁ ମୁଦ୍ରାସ୍ଫୀତି ବଢ଼ୁଛି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଅଧିକ ଟଙ୍କା ଗଣିବାକୁ ପଡ଼ିଛି ଓଡ଼ିଶା ଲୋକଙ୍କୁ, ସୂଚନା ଆସୁଅଛି ସବୁ ଜିନିଷ ଉପରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28ରୁ 24 ଆସନରେ ଜିତିବ ବିଜେଡ଼ି। ତେବେ କାର୍ତ୍ତିକ ପାଣ୍ଡିଆନ କହିଲେ, ଗଣତନ୍ତ୍ର ମହାନ ପର୍ବ ନିର୍ବାଚନର ତେବେ ଆଦର୍ଶ ଚରଣ ଗତକାଲି ଦେଶରେ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ତେବେ ସୋମବାର ଦେଶରେ ଚତୁର୍ଥ ଥର ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନ 28ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏହାର ଫଳାଫଳକୁ ନେଇ ବରିଷ୍ଠ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ ଖବର ସରବରାହ ସଂସ୍ଥା ଏନ୍ଏନ୍ଆଇକୁ ସୂଚନା ଦେଇ କହିଛି ଯେ ପ୍ରଥମ ପର୍ଯ୍ୟାୟରେ 28ଟି ଆସନରୁ 24ଟି ଆସନରେ ଜିତିବ ବିଜେଡ଼ି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅମିତ ଶାହାଙ୍କର ଗସ୍ତ ସୂଚୀରେ ପରିବର୍ତ୍ତନ, କଟକରେ କରିବେ ରୋଡ୍ ଶୋ, ତେବେ ସୋରଡ଼ା ଏବଂ ବୌଦ୍ଧରେ କରିବେ ଜନସଭା। କାଲି କଟକରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଗୃହମନ୍ତ୍ରୀଙ୍କର ଗସ୍ତ ସୂଚୀରେ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଥିବା ଅମିତ ଶାହାଙ୍କର କଟକ ସହ ଆସ୍କାର, ସେରଡ଼ା ଏବଂ ବୌଦ୍ଧରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସୂଚନା ଅନୁସାରେ କାଲି ଦିନ 12ଟା 30ରେ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସେରଡ଼ା ଯିବେ। ଦିନ 1:30ରେ ସେରଡ଼ାରେ ଜନସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ପହଞ୍ଚିବା ପରେ ଅପରାହ୍ନ 2ଟା 30 ମିନିଟରେ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ ହୋଟେଲରେ ବିଶେଷ ସମ୍ପର୍କ ଅଭିଯାନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ନିର୍ବାଚନ ପ୍ରଚାରକୁ ଶାଣିତ କରିବା ପାଇଁ ଆସୁଛନ୍ତି ହେମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ଅପଡେଟ୍ ହେଉଛି, 2 ଦିନ ପରେ ବଢ଼ିବ ଦିନର ତାପମାତ୍ରା। କାଳବୈଶାଖୀ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବଢ଼ିବ ତାତି। 2 ଦିନ ପରେ ରାଜ୍ୟର ଦିନର ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରର ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ଭାବେ କୌଣସି ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆଜି ବିଜୁଳି ଘଡ଼ଘଡ଼ି ଓ ପବନ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। 16 ତାରିଖ ବେଳକୁ ରାଜ୍ୟରେ ପାଗ ଶୁଖିଲା ରହିବ, ବଢ଼ିବ ଦିନର ତାପମାତ୍ରା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 19ରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଆସନ୍ତା 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମୌସୁମୀ ବାୟୁ ଅଗ୍ରସର ହେବାକୁ ଏବଂ ପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗତବର୍ଷ ଏହି ସମୟରେ ଉପରୋକ୍ତ ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହୋଇଥିଲା। ତେବେ 7 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8ରେ ଭାରତର ମୁଖ୍ୟ ତେବେ ଭୂଖଣ୍ଡର କେରଳ ଉପକୂଳରୁ ପ୍ରବେଶ କରିଥିଲା। ଓଡ଼ିଶାକୁ ପାଖାପାଖି 10 ଦିନ ବିଳମ୍ବରେ ହଠାତ୍ ଅର୍ଥାତ୍ ଜୁନ୍ 22 ବେଳକୁ ପହଞ୍ଚିଥିଲା ମୌସୁମୀ। ତେବେ ଏଥର ମୌସୁମୀ ସ୍ୱାଭାବିକ ସମୟରେ ଭାରତ ଭୂଖଣ୍ଡ ସମେତ ଓଡ଼ିଶାକୁ ଛୁଇଁବା ନେଇ ପାଣିପାଗର ବିଭିନ୍ନ ମଡେଲ ଆକଳନ କରିଛନ୍ତି। ମାନେ ଏ ବର୍ଷ 10 ଦିନ ଶୀଘ୍ର ଆସୁଅଛି। ଚାଷୀ ଭାଇମାନେ ସେଥିପାଇଁ ଆପଣଙ୍କର ଚାଷ କାମକୁ ସେହିପରି ଆଗକୁ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ କେତେ ଲୋକ ପାଇବେ ମାଗଣା ବିଜୁଳି? ଜାଣନ୍ତୁ ବିଜେଡ଼ି ସରକାର କ'ଣ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଟିକିନିଖି ଖବର। ତେବେ ବିଜୁ ଜନତା ଦଳ ବା ବିଜେଡ଼ି ପୁଣି ଥରେ କ୍ଷମତାକୁ ଫେରିଲେ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ କରୁଥିବା ଘରୋଇ ଗ୍ରାହକଙ୍କୁ ମାଗଣା ବିଜୁଳି ଦେବେ ବୋଲି ତାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ରୁ ଅଧା ଛାଡ଼ ହେବ। ଖର୍ଚ୍ଚ 150 ୟୁନିଟ୍ରୁ ଅଧିକ ହେଲେ ଗ୍ରାହକଙ୍କୁ କୌଣସି ରିହାତି ମିଳିବ ନାହିଁ, ଜାଣିପାରୁଥିବେ। ତେବେ ସମ୍ପୂର୍ଣ୍ଣ ବିଲ୍ ଦେବା ପାଇଁ ପଡ଼ିବ। ତେବେ ଦିଲ୍ଲୀରେ ବହୁ ପୂର୍ବରୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଥିବାବେଳେ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ନିଆଯାଉଛି। ତେବେ 400 ୟୁନିଟ୍ ଟପିଲେ କିଛି ରିହାତି ମିଳୁନାହିଁ। ଏବେ ସୋଲାର ପ୍ୟାନେଲ ଲଗାଇଲେ 400 ୟୁନିଟ୍ ଟପିଲେ ବି କିଛି ବିଲ୍ ନିଆଯିବ ନାହିଁ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ତେବେ ଓଡ଼ିଶା ଏକମାତ୍ର ରାଜ୍ୟ ଯେ ଯେକୌଣସି ବାଟେ ଏପର୍ଯ୍ୟନ୍ତ ମାଗଣା ତେବେ ଲୋକଙ୍କୁ ରିହାତି ଦେଉଥିଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଓଡ଼ିଶାରେ ପ୍ରାୟ 1 କୋଟି ଘରୋଇ ଗ୍ରାହକଙ୍କ ସହ ପ୍ରାୟ 2 ଲକ୍ଷ ଚାଷୀଙ୍କୁ ମାଗଣା ବିଜୁଳି ଦେଲେ ଓଡ଼ିଶା ସରକାରଙ୍କୁ ଏଥିପାଇଁ ବର୍ଷକୁ ଅତି ବେଶୀରେ 5000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାରାଷ୍ଟ୍ର ମାଓପ୍ରବଣ ଅଞ୍ଚଳ ଗଡ଼ଚିରୋଲିରେ ପୁଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ ପ୍ରାୟ ସାଂଘାତିକ ହୋଇଥିବା ସୂଚନା ମିଳିଛି। ତେବେ ଆଜିର ଏହି ଏନକାଉଣ୍ଟରରେ 3 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ନକ୍ସଲ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅନୁମାନ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲଦ୍ୱୀପ ଭାରତକୁ କଲା ପ୍ରଶଂସା। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶ କ୍ରମେ 76 ଜଣ ଭାରତୀୟ ସାମରିକ କର୍ମଚାରୀ ମାଲଦ୍ୱୀପ ଛାଡ଼ିବାର କିଛି ଦିନ ପରେ ପ୍ରତିରକ୍ଷା ମନ୍ତ୍ରୀ ଘସାନ ମୁର୍ମୁ ସ୍ୱୀକାର କରିଛନ୍ତି ଯେ ମାଲଦ୍ୱୀପ ସେନା ପାଖରେ ଏବେ ବି ଭାରତ ଦ୍ୱାରା ଦାନ କରାଯାଇଥିବା ତିନୋଟି ବିମାନ ଚଳାଇବା ପାଇଁ ଦକ୍ଷ ପାଇଲଟ ନାହାନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ବିଶାଳ ହୋର୍ଡିଂ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ମାୟାନଗରୀ ମୁମ୍ବାଇରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ତେବେ ଘାଟକୋପର ଅଞ୍ଚଳରେ ବିଶାଳ ତେବେ ବିଲ୍ଡିଂ ଭାଙ୍ଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେହିପରି 70ରୁ ଅଧିକ ଆହତ ହୋଇଛନ୍ତି। ସୋମବାର ଅପରାହ୍ନରେ ହଠାତ୍ ଧୂଳିଝଡ଼ ମାଡ଼ି ଆସିବା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେପଟେ ଏହି ବେଆଇନ ହୋର୍ଡିଂ ଲଗାଇଥିବା ସଂସ୍ଥାକୁ ନୋଟିସ୍ ଜାରି କରିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ଏକ ବହୁତ ବଡ଼ ବଡ଼ ଅପଡେଟ୍। ଆପଣମାନେ ଚାହିଁଲେ ଗୁଗଲର ସର୍ଚ୍ଚ ଇଞ୍ଜିନରେ ମଧ୍ୟ ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି କେବେ ମିଳିବ। ଯଦି ଏହା ଆପଣମାନେ ସର୍ଚ୍ଚ କରନ୍ତି, ତେବେ ଅଫିସିଆଲ ପୋର୍ଟାଲ ବା ନ୍ୟୁଜ୍ ପୋର୍ଟାଲରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଜୁନ୍ ମାସ 15 ତାରିଖ ଭିତରେ ହିଁ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି, ଯାହା ଏକ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ମିଡ଼ିଆ ରିପୋର୍ଟରେ ଏପରି ଭାବରେ ଦର୍ଶାଯାଇଥିବା ବେଳେ ଏଥିପାଇଁ କୌଣସି ଡେଟ୍ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ। କିନ୍ତୁ ମଧ୍ୟ ସୂଚନା ରହୁଅଛି କି ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର ଭାବେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ଖାତାରେ ମିଳିବ। ଏହା ସହିତ ନୂଆ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସହିତ ଯେଉଁମାନେ ଚାଷୀ ଏପର୍ଯ୍ୟନ୍ତ କରେକ୍ସନ କରିନାହାନ୍ତି, କିଛି ତ୍ରୁଟି ରହିଛି, ସେମାନେ କରେକ୍ସନ କରିପାରିବେ ଆପଣଙ୍କ ଷ୍ଟାଟସ୍ ଚେକ୍ କରି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗିରଫ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି, କାରଣ ତାଙ୍କ ବିରୁଦ୍ଧରେ NBW ଜାରି କରାଯାଇଛି। କଟକ JMFC court ପକ୍ଷରୁ ଏହି ତେବେ NBW ଜାରି କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ ଆଧାରରେ କୋର୍ଟ NBW ଜାରି କରିଛନ୍ତି। ପୁରୀଘାଟ ଥାନାରେ ରୁଜୁ ମାମଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରକୁ ଆସିଲା 6G ସେବା। ଟେକ୍ନୋଲୋଜି କ୍ଷେତ୍ରରେ ଜାପାନ ସର୍ବଦା ଆଗରେ ରହିଥାଏ।
ଦୁନିଆର ଅନେକ ସ୍ଥାନ ଅଛି ଯେଉଁଠାରେ 5G ଧୀରେ ଧୀରେ ପହଞ୍ଚୁଛି, କିନ୍ତୁ ଜାପାନ ନିକଟରେ ବିଶ୍ୱର ପ୍ରଥମ ହାଇ ସ୍ପିଡ଼ 6G technical device ଆସିଛି, ଯାହା ଏବେ ଜାପାନରେ 6G ସେବା ଆସିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।